ବର୍ଷା ପାଣିରେ ବୁଡ଼ିଗଲା ଶହଶହ ଏକର ଚାଷଜମି। ଲକ୍ଷ ଲକ୍ଷ ଟଙ୍କାର ପନିପରିବା ଫସଲ ନଷ୍ଟ ହୋଇଛି। ଏକର ଏକର ପରିବା ବନ୍ୟା ପାଣି ମାଡ଼ି ଆସିବା ଫଳରେ ଫସଲ ନଷ୍ଟ ହେବା ପରେ ଏବେ ଚାଷୀମାନେ ହତାଶ। ଲଗାଣ ବର୍ଷାରେ କଟକ ଜିଲ୍ଲା ବଡମ୍ବା ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ସେପଟେ ଫସଲ ନଷ୍ଟ ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହେବାର ଆଶଙ୍କା ବଢ଼ିଯାଇଛି। ତେଣୁ ପାଣି ମାଡ଼ିଥିବା କ୍ଷେତର କ୍ଷୟକ୍ଷତି ଆକଳନ କରିବା ସହିତ ସରକାରୀ ସୁବିଧା ଯୋଗାଇ ଦେବାକୁ ଚାଷୀମାନେ ଦାବି କଲେଣି। ଅଧିକ ସୂଚନା ଦେଉଛନ୍ତି ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ଦେଖିବା ତାଙ୍କ ରିପୋର୍ଟ।
ଆମେ ଏଇ ଯୋଉ ଜାଗାରେ ଅଛୁ, ଇଏ ହଉଛି କଟକ ଜିଲ୍ଲା ନରଣପୁର ଗାଁର ଦୃଶ୍ୟ, ଯେଉଁ ଗାଁରେ କି ବନ୍ୟା ଜଳ ପ୍ରବେଶ କରି ଚାଷ ଜମି ଗୁଡିକ ନଷ୍ଟ ହୋଇଯାଇଛି ଏବଂ ପରିବା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପରିବା ଫସଲ ଉପରେ ଏବେ ପାଖାପାଖି 2 ଫୁଟରୁ 3 ଫୁଟ ଜଳ ପ୍ରବାହିତ ହେଉଛି, ଯାହା ଫଳରେ କି ବର୍ଷ ଯାକର ଯେଉଁ ଫସଲ ଚାଷୀ ତୁଣ୍ଡ ଝାଳ ମୁଣ୍ଡରେ ମାରି ଯୋଉ ସୁନାର ଫସଲ ସେ ଫଳେଇଥିଲା, ତାହା ଆଜି ନଷ୍ଟ ହେବାକୁ ବସିଲାଣି। ଯୋଉ ସୁନାର ଫସଲ ସେ ଟଙ୍କା ଧାର କରଜ ଆଣି କରିଥିଲା, ସେ ସମ୍ପୂର୍ଣ୍ଣ ଫସଲ ଆଜି ନଷ୍ଟ ହେବାକୁ ବସିଲାଣି। ତ ଆମ ପାଖରେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଏକର ବିଲ ଚାଷ କରିଥିଲେ ଆଉ କଣ କଣ ଚାଷ କରିଥିଲେ ନା କଣ?
ମୋର 3 ଏକର ବିଲ ମୁଁ ଚାଷ କରୁଥିଲି। ମୁଁ 3 ଏକର ଧାନ, ଏକର ପାଖାପାଖି ବିଲ କଲରା ଆଉ ବାରିପୋଟଳ, ଜହ୍ନି, ଭେଣ୍ଡି, ପୋଟଳ ଆଉ କଖାରୁ ଏସବୁ ଜିନିଷ ଫସଲ କରିଥିଲି। ଆମେ ପ୍ରାୟ ଥରେ ତୋଳା ଆରମ୍ଭ କରିଛୁ, ଏ ପାଣି ଆସିଲା, କଣ ରାତି ପାଇଲା ବେଳକୁ ପାଣି ପଶିଗଲାଣି ବିଲରେ। ଆଉ କଣ କରିବୁ? ଆସିଥିଲୁ ଏଇଠି କଷି କଷି ଯାହା ଯୋଡ଼େ ତୋଳିକି ଉଦ୍ଧାର କରି ଖାଇବା ପାଇଁ କେବଳ ନଉଛୁ, ଆଉ ନାହିଁ କିଛି। ଆମେ ଯୋଉ ହଜାର ହଜାର ଟଙ୍କା କରଜ କରିକି ଧାର କରଜ କରିଥିଲୁ, ସେ ତ ସବୁ ଗଲା। ଆମେ ଏଇ ଯୋଉ ନୁକସାନି ହବା ଫଳରେ ଆମେ କେମିତି ଚଳିବୁ? ତେଣୁ କରିକି ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ କିଛି ଯଦି ସହଯୋଗ କରିବେ ଆମେ ଟିକେ ଉପକୃତ ହବୁ। ତାପରେ ଆପଣ ଦେଖନ୍ତୁ, ଏଇଠି ସାମ୍ନାରେ ସବୁ ଧାନ ଜମି, ପାଣି ସେଇଆଡେ ଲମ୍ବିଛି ଯେ ଲମ୍ବିଛି ଯେ ଲମ୍ବିଛି, ଆଖି।
ଯୋଉ ଆପଣ କେମିତି ଜାଣିଲେ, ଯୋଉ ଆପଣ ଗତକାଲି ଦେଖିଥିବେ ବନ୍ୟା ଜଳ ଏଇ ଚାଷ ଜମିକି ପ୍ରଭାବିତ ହୋଇନଥିଲା, କେତେବେଳେ ପାଣି ସାଙ୍ଗେ ସାଙ୍ଗେ ମାଡି ଆସିଲା ଆଉ କେମିତି ଆପଣ ମାନେ ସବୁ ଦେଖିଲେ?
ରାତି ବେଳକୁ କିଛି ପାଣି ନଥିଲା। ଆମେ ତ ସକାଳ କାଲି ସନ୍ଧ୍ୟାବେଳେ ଗଲୁ ଏଠି ରହିକି ବିଲକୁ, ରାତି ବେଳକୁ କିଛି ପାଣି ନଥିଲା। ରାତି ବେଳକୁ ସବୁ ପାଣି ଫୁଲିଗଲା। ସକାଳେ ଦେଖିଲା ବେଳକୁ ବିଲରେ ପାଣି ପଶିଯାଇଛି। ଆଉ କଣ କରିବୁ? ଦେଖିଥିଲେ କିଛି ତୋଳା ତୋଳି କରିକି ନେଇଥାନ୍ତୁ। ରାତି ବେଳକୁ ପାଣି ପଶିଯାଇଛି ବିଲରେ।
ଆଜ୍ଞା, ଆମେ 60,000 ଟଙ୍କା କରଜ କରିକି ଧାନ ଆଉ ବିନି ଏମିତି ଅଲଗା ନାନା ପ୍ରକାର ଫସଲ ଲଗେଇଥିଲୁ। ଆଉ ସକାଳ ପାଇଲେ, ସକାଳେ କିଛି ନଥିଲା, ଜଷ୍ଟ ଏଇ 7ଟା 8ଟା ପୂର୍ବରୁ ସବୁ ଆସିକି ଏଇନା ମାଡିଗଲା। ଏଠି କାଲି ଧାନ ବି ଏଇ ବିଲରେ ସବୁ ରୁଆ ହେଇଥିଲା, ଏ ଧାନ ଫାନ ସବୁ ଗଲା। ଆଉ କଣ କରିବା ଆଜ୍ଞା? ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି ଯେ ସେମାନେ ଯଦି କିଛି ସାହାଯ୍ୟ କରିବେ, ଆମେ କିଛି ଉପକୃତ ହବୁ। ଆଜ୍ଞା, କରଜ ଆଣିଥିଲୁ, କହିଲୁ ଫସଲ ବିକା ହେଲେ ଆମେ ସୁଝିଦେବୁ ବୋଲି, କିନ୍ତୁ ଦୈବ ଦୁର୍ଦ୍ଦୈବ ଆମ ଉପରେ ମାଡି ବସିଲେ। ଆମେ କେମିତି ସୁଝିବୁ, କଣ କରିବୁ, ସେଇଟା ଆମ ପାଇଁ ଚିନ୍ତା ଖାଇଯାଉଛି। ଆମେ କଣ କରିବୁ, କଣ କରିବୁ?
ନିଶ୍ଚିତ ଭାବେ ଶୁଣୁଥିଲେ ଚାଷୀଙ୍କ ମନରେ କେତେ ଦୁଃଖ ରହିଛି, କାହିଁକି ନା ସେ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଇଥିଲେ, କିନ୍ତୁ ଆଖି ଆଗରେ ସେ ସୁନାର ଫସଲ ଏବେ ଉଜୁଡ଼ିବାକୁ ବସିଲାଣି। କଟକ ଜିଲ୍ଲା ବଡମ୍ବା ନରଣପୁର ଗ୍ରାମରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।